ରଥ ଉପରକୁ ମୋବାଇଲ ଓ କ୍ୟାମେରା ନେବା ମନା, ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ସରକାର ପ୍ରସ୍ତୁତ କରିବ ଲୋକଙ୍କ ବଜେଟ୍, ସମସ୍ତଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ। ଆସୁଛି ଧର୍ମମାସ ଶ୍ରାବଣ, ପରିବା ଦର ଖସିବ ତ? ମନ୍ତ୍ରୀଙ୍କ ଘନ ଘନ ଗସ୍ତ ପରେ ଛାନିଆ ବେପାରୀ। ଖୁବ୍ ଶୀଘ୍ର ଯାଜପୁର, ତାଳଚେର, କଳାହାଣ୍ଡି ମେଡିକାଲ କଲେଜ ହେବ କାର୍ଯ୍ୟକ୍ଷମ। ଖୋଲିବ ରତ୍ନଭଣ୍ଡାର। ଜଗନ୍ନାଥଙ୍କ ପାଣଗ୍ରାହୀ କହିଲେ, ଭଲ ବଣିଆଙ୍କୁ ଅଣାଯାଇ ଚିହ୍ନଟ କରାଯାଉ ମହାପ୍ରଭୁଙ୍କ ରତ୍ନ, ମନ୍ଦିର ଭିତରେ କରାଯାଉ ଷ୍ଟ୍ରଙ୍ଗ ରୁମ୍। ରାଜ୍ୟରେ 25 ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ, ମାସ ଶେଷ ସୁଦ୍ଧା ଚିହ୍ନଟ ସରିବ। କ୍ରୀଡ଼ା ରାଜନୀତିରେ ବି ବଡ଼ ପଟ ପରିବର୍ତ୍ତନ, ଏଫ୍ଓ ସଭାପତି ହେଲେ ସମୀର ଦେ। ଅନ୍ତର୍ଜାତୀୟ ବାଳୁକା କଳା ଚାମ୍ପିଅନସିପ୍, ସୁଦର୍ଶନ ପଟ୍ଟନାୟକଙ୍କୁ ସ୍ୱର୍ଣ୍ଣ ପଦକ। ଦିନକୁ ଦିନ ଘନଉଛି ଅଭିନେତ୍ରୀ ରିୟାଙ୍କ ଅଡୁଆ, ସହାୟିକାଙ୍କୁ ନିର୍ଯାତନା ମାମଲାରେ ପଚରାଉଚରା ଆରମ୍ଭ। ରାଜଧାନୀରେ ବାର୍ ମାଲିକଙ୍କୁ ଚେତାବନୀ, ବିଳମ୍ବିତ ରାତି ଯାଏ ଖୋଲା ରହିଲେ ହେବ ଲାଇସେନ୍ସ ରଦ୍ଦ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।